ସବିତା ଆଉ ମୁଇଁ ରେଡ଼ି ହେଇଗଲୁ ଏଇଟା ଡ୍ୟୁଟି ଯିବାର୍ ଲାଗି। ଆଜ୍ ଟିଫିନ୍ ନେଇକିରି ନି ଯିବାର୍, ଖାନା ବି ନି ବନେଇନ, କାଏଁଯେ କି ଡ୍ୟୁଟି ସାରିକିରି ଫେର୍ ସାଙ୍ଗ ଗୁଟେର ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରବାର୍ ଅଛେ। ତ ଏଇଟା ମା ବସିକିରି ଟିଭି ଦେଖୁଛେ ଆଉ ସବିତା ଆଉ ମୁଇଁ ବାହାରି ଗଲୁନ। ସାମ୍ନାନେ ଗଡ଼ିଆ ସାଙ୍ଗର ଘର ପ୍ରତିଷ୍ଠା ଆଉ ତାଙ୍କର ଝିଅର ଏକୋଇଶିଆ ନାମକରଣ ଅଛେ, କିନ୍ତୁ ଆମେ କାଲି ଆଟେଣ୍ଡ ହେମୁ। ଏଇଟା ଡ୍ୟୁଟି ସାରିକିରି ସବିତା ଆଉ ମୁଇଁ ଦୁହେଁ ଆସିଗଲୁ ଏଇଟା ସାଙ୍ଗର ବିହାଘର। ସାଙ୍ଗ କହିଲେ କ୍ଲାସମେଟ୍ ନୁହଁ, ଜବ୍ ଏକା ସାଙ୍ଗେ ପାଇଛୁଁ, ମୋର୍ନୁ ବହୁତ ଜୁନିୟର, କିନ୍ତୁ ସିଷ୍ଟର କମ୍ ଫ୍ରେଣ୍ଡ। ତ ଏଇଟା ଖାନା ପିନା ଟିକେ କଲୁଁ, 1.5-2 ଘଣ୍ଟା ପାଖାପାଖି ରହିଲୁଁ ତାଙ୍କର୍ ଘରନେ। ଆଉ ଫିର୍ ଗୁଟେ ଦିଦି ଘରକେ ଗଲୁଁ। ଏଇଟା ସାଙ୍ଗର ବହେନ୍ ନେଇ ଛାଡ଼ୁଛନ୍ ଆମକେ ତାଙ୍କର୍ ଘର୍, ନି ଦେଖିଥାଇ ଯେ। ଘରକେ ରିଟର୍ନ ହେଲୁଁ ବେଲେ ଦେଖୁଛୁଁ ଯେ ଚିଲର୍ ପାର୍ଟି ଏନ୍ତା ଖେଲୁଛନ୍। ଆଉ ଗଡ଼ିଆ ସାର୍ଙ୍କର ପୂଜା ପାଠ ଖାନା ପିନା ସରି ଯାଇଥାନ, ଏଇଟା ହାୱା ପାନି ଟିକେ ଚଲୁଥାଏ। ସାର୍ ଆଉ ମ୍ୟାଡ଼ାମ୍ ନି ମାରଲେ, ସନ୍ଧ୍ୟା ବେଲେ ଆମନେ ସାଙ୍ଗେ ଖାଏମା କହିଲେ। ଦିନ ବେଲେ ବି ଥରେ ଥରେ ଡାକୁଥିଲେ, ସବିତା ଆଉ ମୁଇଁ ତ ନି ଥାଇ, ମା କହୁଥାଏ ବହୁତ ଥର ଡାକୁଥାଉଁ ନାସ୍ତା ଟାଇମ୍ ନେ, ଖାନା ଟାଇମ୍ ନେ। ଆଉ ମୁଇଁ ତ ତଲକେ ଉତରିକିରି ଯାଇ ନି ପାରେ ବେଲେ ମୋର୍ ପାସ୍କେ ଆନି ଦେଇଥିଲେ ଖାଇବାର୍ ଲାଗି କହୁଥାଏ। ବହୁତ ଖାତିରଦାରୀ କରୁଥିଲେ ସାର୍ ଆଉ ମ୍ୟାଡ଼ାମ୍, ବହୁତ ଖୁସି ଲାଗଲା। ମାନେ ପାଖ ପଡ଼ୋଶୀ ହେଇକିରି ଥିଲେ ଏତ୍କିଟା ସାର୍ ଏ। ମା ବି ବହୁତ ଖୁସି ହେଇଗଲା ଯେ କେତେ ଥର ଥର ପୁରା ଡାକୁଛନ୍ କହି।